ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମର କୁକିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆଜ୍ ଆମେ ବନାମା ମୋମୋସ୍। ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ମାନକେ ମୋମୋସ୍ ବନାଲେ ଏଥି କେତେ ରକମର ସାମାନ ଲାଗ୍ସି, ଯେନ୍ତା ସେଜୱାନ ସସ୍, ଅଜିନୋମୋଟୋ, ଚିଲି ସସ୍ ଆଉ କାଁ କାଁଟା ମିଶାସନ୍ ଯେ କିଏ ଜାନେ। ତ ଆମେ ଘରେ ଯେନ୍ ଆମର ପନିପରିବା ଥିସି ସେଥି ବନାମା ସହଜେ ଆଉ ସୁନ୍ଦର ଭାବେ, ଯେନ୍ତା ମୁହଁକେ ସ୍ୱାଦ କଲେ ଗଲା। ତ ଚାଲୁନ୍ ବନାମା ଆମର ଦେଶୀ ଷ୍ଟାଇଲ୍ର ମୋମୋସ୍। ମୋମୋସ୍ ବନାବାର୍ ଲାଗି ମୁଇଁ ନେଇଛେ କପେ ମଇଦା, ଟିକେ ନୁନ୍ ଆଉ ଏଥି ଟିକେ ଟିକେ ପାନି ଦେଇକରି ମିଶାମି। ଏଥିରେ କିଛି ମେଜରମେଣ୍ଟ ନାଇଁନ, ଯେତ୍କି ଖାଇବାର୍ କଥା ସେତ୍କି ବନେଇ ହେବା। ଆଉ ଏଥି ମୁଇଁ ଯେନ୍ତା ଅଟା ଚିଟକିଲେ ଟିକେ ଟିକେ କରି ଆମେ ପାନି ଦେସୁଁ, ହେତ୍କି ଟିକେ ଟିକେ କରି ମୁଇଁ ଏଇଟା ପାନି ଦଉଛେଁ। ଏଇଟା ଏତ୍କିର ଟିକେ ଟାନ୍ କରିକରି ଚିଟକିମି ଆଉ ଏଇଟାକେ 10 ମିନିଟ୍ ଟିକେ ଆଉ ଟିକେ କଅଁଲ ହେବା ଯେନ୍ତା ରଖିଦେମି। ଆଉ ଏଥିର୍ ଭିତରେ ଚାଲୁନ୍ ରେଡ଼ି କର୍ମା ଆମେ ଏଥିର୍ ଭିତର ଷ୍ଟଫିଂ, ଯେନ୍ଟା ଆମେ ପୁର୍ କହେସୁଁ। ଷ୍ଟଫିଂ ବନାବାର୍ ଲାଗି ମୁଇଁ ନେଇଛେଁ ଶାଗୁଆ ଚନା, କୁଟକୁଟି କରି କାଟଲା ଗାଜର, ବନ୍ଧାକୋବି, ଫୁଲକୋବି, ପିଆଜ ପତର ଟିକେ ଆଉ କଞ୍ଚା ମିର୍ଚା ଟିକେ ନେଇଛେଁ ମୁଇଁ। ମିର୍ଚା ଯେତ୍କି ଖାଇପାରବେ ସେତ୍କି ଦେବେ। ଆଉ ନେଇଛେଁ ଏଥି ମୁଇଁ ଆଲୁ ସିଝେଇ କରି ରଖିଥିଲି ଆଉ ପିଆଜ। ଏଥି ଦେମି ଗରମ ମସଲା ଟିକେ, ହଳଦୀ ଟିକେ ଆଉ ନୁନ୍ ଟିକେ ମୁଇଁ ଦେଇଛେଁ। ଆଉ ଏଟାକେ ଚିଟକି ଚିଟକି ସବୁକେ ମିଶେଇଦେମା। ଏଥି ଯେତେ ପନିପରିବା ଦେମା ସବୁ ଶୁଖା ଦେମା। ଏଟାକେ ଆଗନୁ ଧୋଇ କରି ଟିକେ ତାର ପାଏନ୍କେ ନିଗିଡ଼େଇ କରି ଏଇଟା କାଟିକରି ଦେମା, ନା ତ ଯେତେବେଲେ ମୋମୋସ୍ ବନାମା ଏଠୁ ପାଏନ୍ ବାହାରିଲେ ମୋମୋସ୍ ଖରାପ ହେଇଯିବା। ମଇଦାକେ ଯେନ୍ ଆମେ ଚିଟକି କରି ରଖିଥିଲା ସେଟା ବି ହେଇଗଲାନ 10 ମିନିଟ୍। ଦେଖୁନ୍ କେତେ ନରମ ହେଇଗଲାନ। ଏଟାକେ ଛୋଟ ଛୋଟ ଗୋଲ ଗୋଲ କରି ପୁଡ଼ି ବନେଇଦେମା। ଏଥିର୍ ଭିତରେ ଯେନ୍ ପନିପରିବା ଆଲୁ ଉଲା ଚିଟକିକି ରଖିଥିଲା ହେଟାକେ ଏଚନି ଦେଇକରି ଗୋଲ କରି ମୁଇଁ ଭିତରେ ଦେଇ ଦେଇଛେଁ ପୁଡ଼ିର ଭିତରେ। ଆଉ ଏନ୍ତା କୁଞ୍ଚ କୁଞ୍ଚ କରି ହାତେ ଧରିକରି ଧୀରେ ଧୀରେ କରି ଏଟାକେ ଏନ୍ତା କୁଞ୍ଚ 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 କରି ଏଟାକେ ବନାମା। ସେମ୍ ପ୍ରୋସେସ୍ରେ ବାକି ମୋମୋସ୍କେ ବି ଆମେ ବନେଇ ନେଇଯିମା। ମୋମୋସ୍ ଗଢ଼ବାରଟା ହେଇଗଲା ରେଡ଼ି। ଏଛିନି ଏଟାକେ ଇଟଲି ଛାଞ୍ଚରେ ସବୁ ମୋମୋସ୍କେ ଦେଇଦେମା। ଆଗରୁ ମୁଇଁ ଇଟଲି ଛାଞ୍ଚରେ ପାଏନ୍ ଗରମ କରିକିରି ରଖିଛେଁ। ପାଏନ୍ଟା ପୁରା ଫୁଟି ଯାଇଛେ। ଆଉ ଏଟାକେ ସବୁକେ ଦେଇକରି ପାନିର୍ ଉପରେ ବସେଇଦେମା। ଏଟାକେ 20 ମିନିଟ୍ ଗୋଟେ ଢାକନ୍ଟେ ଖାପି କରି ରଖିଦେମା ସିଝବାର୍ ଲାଗି। ମୋମୋସ୍ ସିଝବାର୍ ଭିତରେ ଆମେ ଏଥି ଯେନ୍ ଖାଇମା ଚଟନି ସେଟାକେ ରେଡ଼ି କରି ନେଇଯିମା। ଚଟନି ବନାବାର୍ ଲାଗି ମୁଇଁ ନେଇଛେଁ ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ଆଉ ଗୋଟେ ପାତଲଘଣ୍ଟା ନେଇଛେଁ। ସବୁକେ ଏଇଟାକେ ଧୋଇ କରି ମୁଇଁ ରଖିଛେଁ। ଏଛିନି ଏଟାକେ ଗ୍ରାଇଣ୍ଡ କରି ଆନମା। ଏଥି ନୁନ୍ ଟିକେ ଆଉ ଲେମ୍ବୁ ରସ୍ ଟିକେ ଦେଇଦେଲେ ଚଟନି ଆଉ ଟିକେ ବଢ଼ିଆ ଲାଗ୍ସି। ତ ଏଥି ଯେତ୍କି ଲାଗ୍ବା ସେତ୍କି ନୁନ୍ ଦେଇଛେଁ ଆଉ ଫାଲେ ଲେମ୍ବୁକେ ମୁଇଁ ଚିପି କରି ତାର୍ ରସ୍ଟା ଏଥି ଦେଇଛେଁ। ମୋମୋସ୍ ସିଝବାରଟା ବି ଆମର ହେଇଗଲାନ 20 ମିନିଟ୍। ଦେଖମା ଆମର ମୋମୋସ୍ କେନ୍ତା ହେଇଛେ ଯେ। ବହୁତ ସୁନ୍ଦର ଦିଶୁଛେ ଆଉ ସିଝି ଯାଇଛେ ବାଗିର ଲାଗୁଛେ।
ଇଟା ଆଉ ସିଝିଛେ କି ନି ଚେକ୍ କରବାର୍ କେ ନାଇଁ ପଡ଼େ। 15ରୁ 20 ମିନିଟ୍ ଭିତରେ ଏଇଟା ସିଝି ଯାଏସି। ତ ଖାଇବାର୍ ଲାଗି ଆମର ମୋମୋସ୍ ହେଇଗଲା ରେଡ଼ି। ଚଟନି ସାଙ୍ଗେ ବୁଥିକରି ଏଟାକେ ଖାଉନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍ଟେ କରିଦେବେ। ନୂଆ କରି ଚ୍ୟାନେଲ୍କେ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଲାଗି ଏତ୍କି। ଆପଣମାନଙ୍କର ସପୋର୍ଟ ରହିଲେ ଫେର୍ ଭେଟମା ନୂଆ ଭିଡ଼ିଓଟାକେ। ସେତେବେଲେ ଲାଗି ମୋମୋସ୍ ବନଉନ୍, ଖାଉନ୍ ଆଉ ସବକୁ ଖୁଅଉନ୍। ରହିଲି, ବାଏ।